ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ପିଲାମାନେ, ଆଜି ଯେହେତୁ ଅଗଷ୍ଟ ଭିତରେ ଆପଣମାନଙ୍କର କ'ଣ ହେବ, ଦ୍ୱିତୀୟ ଏକକ ପରୀକ୍ଷା ହେଇଯିବ, ତେବେ ସେଇଥିପାଇଁ ହିଁ ବିଜ୍ଞାନର ଟିକେ ରିଭିଜନ୍ କରିବା ପାଇଁ ମୁଁ ଯେଉଁ ଆଜି ଚତୁର୍ଥ ନମ୍ବର ବିଷୟ ବିଦ୍ୟୁତର ଚୁମ୍ବକୀୟ ଏବଂ ତାପୀୟ ପ୍ରଭାବର ଗୋଟେ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଆଣିଛି, ଯେଉଁଟାକି ନିଜେ ନିଜକୁ ପରୀକ୍ଷା କରିବା ପାଇଁ। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିଦେବେ। ବହୁତ ଜଣଙ୍କର ଗୋଟେ ଡାଉଟ୍ ଥାଏ, ମାନେ ମୋର ବି ଗୋଟେ ଡାଉଟ୍ ଯେ ମାନେ ଦ୍ୱିତୀୟ ଏକକ ପରୀକ୍ଷାରେ କେଉଁ କେଉଁ ବିଷୟ ପଡ଼ିବ। ତ ତୁମର ପ୍ରଥମ ଏକକରେ ଯେଉଁ ଯେଉଁ ବିଷୟଟା ପଡ଼ିଛି ତା ପରଠାରୁ ପଡ଼ିବ। ଯଦି କାହାକୁ ଏତେ ପୂର୍ବର ଭିଡ଼ିଓ ଗୁଡ଼ିକ ଦରକାର, ଯେଉଁଟାକି ଇନଷ୍ଟାଣ୍ଟ ଏକ୍ଜାମିନେସନ୍, ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଗୋଟେ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଯାହାକି 25 ମାର୍କର ଆଜି ରହିବ। ପ୍ରଥମ ନମ୍ବର କ ବିଭାଗ, ସଠିକ୍ ଉତ୍ତରକୁ ବାଛିକି ଲେଖ, ଯେଉଁଟାକି ଆମର MCQ ରହିବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସର୍ବପ୍ରଥମେ କେଉଁ ବୈଜ୍ଞାନିକ ଲକ୍ଷ୍ୟ କରିଥିଲେ? ଚୁମ୍ବକୀୟ ପ୍ରଭାବ କିଏ ଲକ୍ଷ୍ୟ କରିଥିଲେ? ଓର୍ଷ୍ଟେଡ୍। ଏଠି ପୁରା ନାମ ଦେଇନି ନା, ପୁରା ନାମ ହେଲା ନୁହଁ ନା, ପୁରା ନାମ ତୁମମାନେ କମେଣ୍ଟରେ ଜଣେଇବ, ହେଲା। ତ ଯେହେତୁ ନ୍ୟୁଟନ୍ ବି ହେବନି, ଆଇନଷ୍ଟାଇନ୍ ବି ହେବନି, ଏଡ଼ିସନ୍ ବି ହେବନି, ତ ଓର୍ଷ୍ଟେଡ୍ ହେଲା ଠିକ୍ ଉତ୍ତର। ଦେନ୍ ଇଲେକ୍ଟ୍ରିକ୍ ହିଟରର କୁଣ୍ଡଳୀ କେଉଁ ତାରରେ ତିଆରି ହୋଇଥାଏ? ତମ୍ବା ତାରରେ ନୁହଁ, ଲୁହା ତାରରେ ବି ନୁହଁ, ନିକ୍ରୋମ ତାରରେ। ଆଚ୍ଛା, ନିକ୍ରୋମ ତାରରେ କ'ଣ ପାଇଁ ତିଆରି ହୋଇଥାଏ? ନିକ୍ରୋମ ତାର ଅନ୍ୟ ତାର ଗୁଡ଼ିକ ଠାରୁ ମାନେ ଅଧିକ ଗରମ ହୁଏ, ଯାହାଫଳରେ କି ଅଧିକ ତାପ ଦେଇଥାଏ, ହେଲା। ଶୁଷ୍କ ସେଲ୍, ଯାହାକୁ ଆମେ ଡ୍ରାଏ ସେଲ୍ କହୁ, ତାର ଯୁକ୍ତ ଅଗ୍ର ପ୍ଲସ୍ କାହା ଦ୍ୱାରା ଗଠିତ? ଏଇ କୋଶ୍ଚିନ୍ର ଉତ୍ତର ତୁମେମାନେ କମେଣ୍ଟରେ ଜଣେଇବ, ତାପରେ ମୁଁ କହିବି। କ'ଣ ପାଇଁ ନା ଏଇଟା ବହୁତ ହିଁ ଭଲ ଭାବରେ ଏକ୍ସପ୍ଲେନ୍ କରାହେଇଥିଲା। ମନେ ପକାଅ, କ'ଣ ହେବ? ଦସ୍ତା ପାତ୍ର ହେବ କି କାର୍ବନ ଦଣ୍ଡ କି ତମ୍ବା ତାର କି ଲୁହା କଣ୍ଟା? ଲୁହା କଣ୍ଟା ତ ହେବନି, ଆଉ ତମ୍ବା ତାର ବି ହେବନି, ଦସ୍ତା ପାତ୍ର କି କାର୍ବନ ଦଣ୍ଡ? ଜଲ୍ଦି ଜଲ୍ଦି କମେଣ୍ଟ କର। କାର୍ବନ ଦଣ୍ଡ, ଏହା ହିଁ ହେବ ସଠିକ୍ ଉତ୍ତର। ତ ମୁଁ ଗୋଟେ ଟ୍ରିକ୍ ୟୁଜ୍ କରେ ଯେତେବେଳେ ବି MCQ ଆସେନି, ଯେଉଁଗୁଡ଼ା ତ ପ୍ରଥମେ ଏଲିମିନେଟ୍, ତାକୁ ଘୁଚେଇ ଦେବ, ଦେନ୍ ତମେମାନେ ଦୁଇଟା ଯେ ରହିବ ସେଇଠୁ ଗୋଟେ ମାରିଦେବ। ଠିକ୍ ହେଲେ ହେବ, ଭୁଲ ହେଲେ ହେବ, ଆମେ ତ ଜାଣିନେ। ଭାରି ଲୁହା ଜିନିଷ ଉଠାଇବା ପାଇଁ କ୍ରେନ୍ର କ'ଣ ବ୍ୟବହାର କରାଯାଏ? ସାଧାରଣ ଚୁମ୍ବକ, ଦଣ୍ଡ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ, ବିଦ୍ୟୁତ ଚୁମ୍ବକ। ଉତ୍ତର କ'ଣ ହେବ? ଉତ୍ତର ହେବ ବିଦ୍ୟୁତ ଚୁମ୍ବକ। ଲେମ୍ବୁ ବ୍ୟାଟେରୀରେ ଇଲେକ୍ଟ୍ରୋଲାଇଟ୍ ଭାବେ କେଉଁ କାର୍ଯ୍ୟ କରିଥାଏ? ଅର୍ଥାତ୍ ଆମେ ଯେଉଁ ତିଆରି କରିଥାଉ ଲେମ୍ବୁ ବ୍ୟାଟେରୀ, ସେଠି ମାନେ କେଉଁ ଜିନିଷଟା ଇଲେକ୍ଟ୍ରୋଲାଇଟ୍ ଭାବରେ କାର୍ଯ୍ୟ କରିଥାଏ? ଲେମ୍ବୁ ରସ। ଲେମ୍ବୁ ରସ ନେଇକି ଯଦି ଏଠି ମାନେ ଲୁଣ ପାଣି ବି ଦେଇଦେଇଥା, ସେଇଟା ବି ଠିକ୍ ହେଇଥାନ୍ତା। ତାପରେ 2 ନମ୍ବର, ଉପଯୁକ୍ତ ଶବ୍ଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ବିଦ୍ୟୁତ ସ୍ରୋତ ବହନ କରୁଥିବା ଏକ କୁଣ୍ଡଳୀ ଡେସ୍ ପରି ଆଚରଣ କରେ। ବିଦ୍ୟୁତ ଚୁମ୍ବକ କିମ୍ବା ଖାଲି ଚୁମ୍ବକ ଲେଖିଲେ ବି ହେବ। ଦେନ୍ କୁଣ୍ଡଳୀର ଡେସ୍ ସଂଖ୍ୟା ବଢ଼ାଇଲେ ବିଦ୍ୟୁତ ଚୁମ୍ବକ ଅଧିକ ଶକ୍ତିଶାଳୀ ହୁଏ। ତାର ସଂଖ୍ୟା, କୁଣ୍ଡଳୀରେ ଯେଉଁ ତାର ଥାଏ ତାର ସଂଖ୍ୟା। ବୁଝା ପଡ଼ିଲା? ଦେନ୍ ବିଦ୍ୟୁତ ଇସ୍ତ୍ରୀ ଆଇରନ୍ ବିଦ୍ୟୁତ ସ୍ରୋତର ଡେସ୍ ପ୍ରବାହ ଉପରେ କାର୍ଯ୍ୟ କରିଥାଏ, ପ୍ରଭାବ ଉପରେ।
ତାପୀୟ। ଓକେ, ବିଦ୍ୟୁତ ଇସ୍ତ୍ରୀ ଆଇରନ୍। ହଁ, ଦେନ୍ ମୋବାଇଲ ଫୋନରେ ବ୍ୟବହୃତ ବ୍ୟାଟେରୀ ଡେସ୍ ବ୍ୟାଟେରୀର ଉଦାହରଣ। ପୁନଃ ଚାର୍ଜ ଯୁକ୍ତ। ବୁଝିପାରିଲା ସମସ୍ତଙ୍କର ଉତ୍ତର? ଦେନ୍ ଆମେ 3 ନମ୍ବର ଦେଖିବା, ଯାହାକି ହେଉଛି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟାଂଶରେ ଦିଅ। ବିଦ୍ୟୁତ ସ୍ରୋତର ଉପସ୍ଥିତି ଏବଂ ଦିଗ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ସୂଚୀ ଚୁମ୍ବକ। ସୂଚୀ ଚୁମ୍ବକ ବ୍ୟବହାର କରାଯାଇଥାଏ। ଶୁଷ୍କ କୋଷର ବାହାର ଆବରଣ ବା ପାତ୍ରଟି କେଉଁ ଧାତୁରେ ଗଠିତ ବା ତିଆରି? ଆମେ ପଢ଼ିଥିଲେ। ଦସ୍ତା ପାତ୍ରରେ ତିଆରି ହୋଇଥାଏ। ଏଇଟା ତୁମମାନଙ୍କ ମାନେ କମେଣ୍ଟ ସେକ୍ସନରେ ଜଣେଇବ କେଉଁଟା। ହଁ, ଭୋଲ୍ଟାଇକ୍ କୋଷର ଉଦ୍ଭାବକ କିଏ ଥିଲେ? ଏଇଟା କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବ। ନେକ୍ସଟ, ଯଦି ବିଦ୍ୟୁତ ଚୁମ୍ବକରେ ବିଦ୍ୟୁତ ପ୍ରବାହ ହିଁ ବନ୍ଦ କରିଦିଆଯିବ, ତେବେ କ'ଣ ଘଟିବ? କ'ଣ ଘଟିବ? ବିଦ୍ୟୁତର ସେଇ ତାର କୁଣ୍ଡଳୀଟି ବିଦ୍ୟୁତ ପରି ଆଚରଣ, ମାନେ ଚୁମ୍ବକ ପରି ଆଚରଣ କରିବନି, କେବଳ ଗୋଟେ ତାର କୁଣ୍ଡଳୀ ପରି ଆଚରଣ କରିବ। ତାପ ଉତ୍ପନ୍ନ ଉପକରଣ ଭିତରେ ଥିବା କୁଣ୍ଡଳୀକୁ କ'ଣ କୁହାଯାଏ? ଏଇଟା ବି କମେଣ୍ଟରେ ଜଣାଇବ। ଦେନ୍ ନେକ୍ସଟ ପ୍ରଶ୍ନ, ବିଦ୍ୟୁତ ପରିବାହୀ ତାରର ପ୍ରତିରୋଧ ଅଧିକ ହେଲେ ତାପ ଉତ୍ପାଦନ କମିବ ନା ବଢ଼ିବ? ବଢ଼ିବ। ନେକ୍ସଟ, ଦଣ୍ଡ ଚୁମ୍ବକ ପରି ବିଦ୍ୟୁତ ଚୁମ୍ବକର କେତୋଟି ମେରୁ ଥାଏ? ଦୁଇଟି ମେରୁ, ଦୁଇଟି ମେରୁ ଥାଏ। ଦଣ୍ଡ ଚୁମ୍ବକର ଯେମିତି ଦୁଇଟି ମେରୁ, ମାନେ ବିଦ୍ୟୁତ ଚୁମ୍ବକର ବି ଦୁଇଟି ମେରୁ ଥାଏ। କବାଡ଼ିଖାନାରୁ ଲୁହା ଅଲଗା କରିବା ପାଇଁ କେଉଁ ପ୍ରକାରର ଚୁମ୍ବକ ସାହାଯ୍ୟ କରିଥାଏ? ବିଦ୍ୟୁତ ଚୁମ୍ବକ ସାହାଯ୍ୟ କରିଥାଏ, ଯାହାକୁ କି ଆମେ କ୍ରେନ୍ର ଅଗ୍ରଭାଗରେ ଲଗାଯାଇ ସବୁ କାର୍ଯ୍ୟ କରାଯାଇଥାଏ। ତ ଯାହା ବି ସବୁ ପ୍ରଶ୍ନ ଦିଆହେଇଥିଲା, ତା ଆଉ ଥରେ କହିଦେଉଛି। ଓର୍ଷ୍ଟେଡଙ୍କର ପୁରା ନାମ ହେଲା ହାନ୍ସ କ୍ରିଷ୍ଟିଆନ ଓର୍ଷ୍ଟେଡ। ଆଉ ଭୋଲ୍ଟାଇକ୍ କୋଷର ଉଦ୍ଭାବକ ଦୁଇ ଜଣ ଥିଲେ। କିଏ କିଏ ଦେଖିବା ଆମେ ବହିରେ। ତ ଦୁଇ ଜଣଙ୍କ ମଧ୍ୟରୁ କିନ୍ତୁ ଆମେ ଜଣକୁ କହିପାରିବା। କ'ଣ ପାଇଁ ନା ଜଣେ ବିଶ୍ୱାସ କରିଥିଲେ, ଲୁଇ ଗାଲଭାନି ବିଶ୍ୱାସ କରିନଥିଲେ ଏମିତି ହେଉଛି ବୋଲି, ମୃତ ବେଙ୍ଗର ଗୋଡ଼ ଯେଉଁ ଥିଲା ପରୀକ୍ଷା। ତ ଆମେ ଲେଖିପାରିବା ଆଲେସାନ୍ଦ୍ରୋ ଭୋଲ୍ଟା। ଆଉ ଯଦି ଦରକାର ତେବେ ଏଇଟା ଲେଖିବ, ନ ଲେଖିଲେ ବି ଚଳିବ। ଆଲେସାନ୍ଦ୍ରୋ ଭୋଲ୍ଟା ହେବ ସଠିକ୍ ଉତ୍ତର। ନେକ୍ସଟ ଆମେ ଖ ବିଭାଗ ପ୍ରଶ୍ନ ଦେଖିବା, ଯେଉଁଠିକି ଆମେ 2 ମାର୍କିଆର ପ୍ରଶ୍ନ ଦେଖିବା। ବିଦ୍ୟୁତ ଚୁମ୍ବକର ଶକ୍ତି କିପରି ଭାବରେ ବୃଦ୍ଧି କରାଯାଇପାରିବ, ଏହାର ଦୁଇଟି ଉପାୟ ଲେଖ। ତ ଚାଲ ଦେଖିବା ଆନ୍ସର୍। ତ ଉତ୍ତର ଆମେ ବହିରୁ ହିଁ ନିର୍ଣ୍ଣୟ କରିବା ଯେ ଯେତେବେଳେ ବିଦ୍ୟୁତ ସ୍ରୋତ ସିଲିଣ୍ଡର ଆକୃତି କୁଣ୍ଡଳୀ ମଧ୍ୟରେ ପ୍ରବାହିତ ହୁଏ, ଏହା ଚୁମ୍ବକ ପରି ଆଚରଣ କରେ। ଯଦି ଆମକୁ ଏହାକୁ ଏକ ଶକ୍ତିଶାଳୀ ଚୁମ୍ବକରେ ପରିଣତ କରିବାକୁ ପଡ଼ିବ, ତେବେ କୁଣ୍ଡଳୀର ମଧ୍ୟଭାଗରେ ଆମେ ଗୋଟେ ଲୁହା କଣ୍ଟା ଭର୍ତ୍ତି କରିଦେବା, ତେବେ କୁଣ୍ଡଳୀ ଏକ ଶକ୍ତିଶାଳୀ ଚୁମ୍ବକରେ ପରିଣତ ହୋଇଯିବ ଏବଂ ଚୁମ୍ବକ କମ୍ପାସ ସୂଚୀର ବିକ୍ଷେପଣ ଅଧିକ କରିବ। ଆଉ ଗୋଟେ ଜିନିଷ ଯେଉଁଟାକି ଆମେ ପଢ଼ିକି ଜାଣିପାରିବା ଯେ ଯେତେ ଥର ତାରର, ମାନେ ଯେତେ ଲମ୍ବା ତାର କିମ୍ବା ତାର ଯେତେ ଥର କୁଣ୍ଡଳୀ ଭାବରେ ଗୁଡ଼ା ଯାଇଥାଏ, ସେତିକି ଅଧିକ ହିଁ ବିଦ୍ୟୁତ ଶକ୍ତି ମିଳିଥାଏ, ଯାହାକି ଅଧିକ ଭାବରେ ବିଦ୍ୟୁତ ଚୁମ୍ବକ ମାନେ ଶକ୍ତିଶାଳୀ କରିଥାଏ। ତ ଏହାର ଉତ୍ତର ଜଣାପଡ଼ିଲା। ଆଉ ଗୋଟେ ପ୍ରଶ୍ନ, କହିଥିଲି କରିବା ପାଇଁ, ସେଇଟା ହେଲା ଏଇଟା ଯେ ସମସ୍ତ କ'ଣ ବିଦ୍ୟୁତର ତାପୀୟ ଉପକରଣ ମଧ୍ୟରେ ଗୋଟେ କ'ଣ ଥାଏ? ତ ତାପୀୟ ଉପକରଣ ମଧ୍ୟରେ ଗୋଟେ ଦଣ୍ଡ ବା ତାରର କୁଣ୍ଡଳୀ ଥାଏ, ଯାହାକୁ କି ତାପ ଉତ୍ପାଦନକାରୀ ଉପାଦାନ କୁହାଯାଏ। ତୁମେ ଲେଖିପାରିବ ସେଠି ଗୋଟେ ତାପ ଉତ୍ପାଦନକାରୀ ଉପାଦାନ ଥାଏ। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା? କିଛି ବି ଡାଉଟ୍ ଥିଲେ ମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବ ପିଲାମାନେ। ନେକ୍ସଟ, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କ'ଣ? ଏହା ଉପରେ ଆଧାରିତ ଦୁଇଟି ଉପକରଣର ନାମ ଲେଖ। ଏକ ଶୁଷ୍କ ସେଲ୍ ବା ଶୁଷ୍କ କୋଷ ବା ଡ୍ରାଏ ସେଲ୍ର ଗଠନ ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କର। ତ ଯେହେତୁ ଦୁଇ, ପ୍ରଥମେ ତାର ଡେଫିନେସନ୍ ଲେଖିବା ଯେ କ'ଣ ଲେଖିବା? ଯେତେବେଳେ ଏକ ପରିବାହୀ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ଏହା ଗରମ ହୋଇଯାଏ। ଏମିତି ଗରମ ହେବାକୁ ବିଦ୍ୟୁତର ତାପୀୟ ପ୍ରଭାବ ବୋଲି କୁହାଯାଏ। ଆଉ ତାର ଜିନିଷ ମାନେ ଉପାଦାନ ବା ପଦାର୍ଥର ଉଦାହରଣ ଯେମିତିକି ଆମେ କହିପାରିବା କ'ଣ? କେଟଲି, ପାଣି ଗରମ କରିବା ପାଇଁ ଏଇଟା ଗୋଟେ କେଟଲି, ଏଇଟା ଆଇରନ୍, ହେୟାର ଡ୍ରାୟର, ଇସ୍ତ୍ରୀ, ରୁମ୍ ହିଟର, ବୈଦ୍ୟୁତିକ ଚୁଲା, ଏଇସବୁ ତାର ଉଦାହରଣ ହେଇପାରିବ। ନେକ୍ସଟ, ଯେଉଁଟାକି ଗୋଟେ 3 ମାର୍କିଆ ପ୍ରଶ୍ନ ଥିଲା ଯେ ଶୁଷ୍କ ବିଦ୍ୟୁତ କୋଷ ବିଷୟରେ ଲେଖ। ତ କ'ଣ ଲେଖିବା ଆମେ? ତିନିଟା ପଏଣ୍ଟ ହିଁ ଲେଖିବା, ଚାରିଟା ଲେଖିଲେ ବି ହେବ। ଶୁଷ୍କ ସେଲ୍କୁ ଶୁଷ୍କ ଏଇଥିପାଇଁ କୁହାଯାଏ, କାରଣ ଏଥିରେ ଇଲେକ୍ଟ୍ରୋଲାଇଟ୍ ତରଳ ନୁହେଁ, ବରଂ ବହଳିଆ ମଣ୍ଡ ଅବସ୍ଥାରେ ରହିଥାଏ। ଶୁଷ୍କ ବିଦ୍ୟୁତ କୋଷର ଗଠନ ଦୁଇ, ଏଥିରେ ଏକ ଜିଙ୍କ ପାତ୍ର ବା ଦସ୍ତା ପାତ୍ର ଅଛି, ଯାହାକି ବିଯୁକ୍ତ ଅଗ୍ର ଭାବେ କାମ କରେ ଏବଂ ଭିତରେ ଏକ କାର୍ବନ ଦଣ୍ଡ ଅଛି, ଯାହାକି ଧାତୁ ଟୋପି ସହିତ ଲାଗିଥାଏ ଏବଂ ଯୁକ୍ତ ଅଗ୍ର ଭାବରେ କାମ କରିଥାଏ। ଆଉ ଗୋଟେ ପଏଣ୍ଟ ଆମେ ଲେଖିପାରିବା ଯେ ଶୁଷ୍କ ବିଦ୍ୟୁତ କୋଷ କେବଳ ଥରେ ହିଁ ବ୍ୟବହାର ହୁଏ, ଅର୍ଥାତ୍ ଥରେ ଏହା ବ୍ୟବହାର ହେଲେ ଏହାକୁ ଫିଙ୍ଗି ଦେବାକୁ ପଡ଼େ। ତ ଆନ୍ସର୍ ଜାଣିପାରିଲ? ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ଆଜି ଆମେ ଗୋଟେ କଲେ ମାନେ କ'ଣ ଇନଷ୍ଟାଣ୍ଟ ଏକ୍ଜାମିନେସନ୍, ଆଉ ନିଶ୍ଚୟ ଭାବରେ ନିଜର ସ୍କୋର କମେଣ୍ଟରେ ଜଣାଇବ। ଏଇଠୁ ମୁଁ ଜାଣିପାରିବି ଯେ ତୁମେ ଦ୍ୱିତୀୟ ଏକକରେ କେତେ ମାର୍କ ପାଇବ। ଆଉ ଯଦି କିଛି ବି ଭୁଲ ହେଇଯାଇଛି ତୁମମାନଙ୍କଠୁ, ସେଇଟା ଠିକ୍ କରିବା ପାଇଁ ତୁମେ ବିଷୟକୁ ବାରମ୍ବାର ପଢ଼, ହେଲା? କିଛି ବି ଯଦି ଡାଉଟ୍ ରହୁଛି, ଟିକେ ବି ଡର ଭୟ ନ କରିକି ମୋତେ ପଚାର। ରହିଲି, ଜୟ ଜଗନ୍ନାଥ।